ଆମେରିକା ଭାରତକୁ ନାଟୋ ପ୍ଲସ୍ରେ ସାମିଲ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ରୋକିଦେଇଛି। ଭାରତ ନିଜ ଜିଦ୍‌ରେ ଅଟଳ ରହି ଏଥିରେ ସାମିଲ ହେବ ନାହିଁ ବୋଲି କହିଥିଲା। ଭାରତର ଏଭଳି ଆଭିମୁଖ୍ୟ ପରେ ଆମେରିକା ନିଜ ଆଡୁ ପ୍ରସ୍ତାବକୁ ରୋକିଦେଇଛି। ଆମେରିକୀୟ ସଂସଦର ସିଲେକ୍ଟ କମିଟି ନିକଟରେ ଭାରତକୁ ନାଟୋ ପ୍ଲସ୍ ମାନ୍ୟତା ଦେବା ପାଇଁ ସୁପାରିଶ କରିଥିଲା। କିନ୍ତୁ ଭାରତ ଅନିଚ୍ଛା ପ୍ରକାଶ କରିଥିଲା। ଏଥିରେ ସାମିଲ ହୋଇ ରୁଷ ସହ ସମ୍ପର୍କ ଖରାପ କରିବାକୁ ଚାହିଁ ନଥିଲା ଭାରତ। ଏହାପରେ ଗତ ସୋମବାର ଆମେରିକାର ନିମ୍ନ ସଦନ ପ୍ରତିନିଧି ସଭାରେ ସଂଶୋଧିତ ପ୍ରସ୍ତାବ ଆଗତ ହୋଇଥିଲା। ଏଥିରେ ଭାରତକୁ ନାଟୋ ପ୍ଲସ୍ ମାନ୍ୟତା ଦେବା ସଂକ୍ରାନ୍ତରେ କିଛି ବି ଉଲ୍ଲେଖ କରାଯାଇନାହିଁ। ଗତ ସପ୍ତାହରେ ଆଗତ ହୋଇଥିବା ପୂର୍ଣ୍ଣାଙ୍ଗ ପ୍ରସ୍ତାବରୁ ମଧ୍ୟ ନାଟୋ ପ୍ଲସ୍ ଶବ୍ଦ ହଟାଇ ଦିଆଯାଇଛି। ସୂଚନା ଅନୁଯାୟୀ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ନିକଟରେ ସ୍ପଷ୍ଟ କରିଥିଲେ ଯେ ନାଟୋ ପ୍ଲସ୍ରେ ସାମିଲ ହେବାକୁ ଭାରତ ଚାହୁଁନାହିଁ। ଭାରତ ଏକାକୀ ଯେକୌଣସି ସାମରିକ ଚ୍ୟାଲେଞ୍ଜର ମୁକାବିଲା କରିପାରିବ। ନାଟୋ ପ୍ଲସ୍ରେ ସେଭଳି କିଛି ବିଶେଷ ଫାଇଦା ନାହିଁ। ଏଥିରେ ସାମିଲ ନ ହୋଇ ବି ଭାରତକୁ ଆମେରିକାଠାରୁ ସାମରିକ ଉପକରଣ ମିଳୁଥିବା ଜୟଶଙ୍କର କହିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।